ଗୋଚର 10ଟି ରାଶି ପାଇଁ କିପରି ରହିବ, ସେ ବିଷୟରେ ଆମେ ପୂର୍ବ ଭିଡିଓରେ ଆଲୋଚନା କରିଥିଲେ। ଆଜି ଆମେ କାଳପୁରୁଷର ଶେଷ ଦୁଇ ରାଶି ଅର୍ଥାତ୍ କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଗୋଚର କିପରି ରହିବ, ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପ୍ରଥମେ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବରେ ଗୋଚର କରିବେ ମଙ୍ଗଳ ଦଶମେଶ ହୋଇ। ତ ଏହି ସମୟରେ ଆପଣମାନେ ନିଜ କର୍ମକ୍ଷେତ୍ରରେ ବୁଦ୍ଧି ଦ୍ୱାରା ବୁଝାସୁଝା, ମାନେ ନିଜ ବୁଝିବା ଶକ୍ତି ଦ୍ୱାରା ଉନ୍ନତି କରିବେ, ଆଗକୁ ବଢିବେ। ତା ସହିତ ଏଠାରେ ମଙ୍ଗଳ ବସି ତାଙ୍କ ଚତୁର୍ଥ ଦୃଷ୍ଟିରେ ସପ୍ତମ ଭାବକୁ ଦେଖୁଥିବାରୁ ଯେଉଁମାନେ ବିବାହ ପାଇଁ ଇଚ୍ଛୁକ ଥିଲେ ବା ଚେଷ୍ଟା କରୁଥିଲେ, ତାଙ୍କର ବିବାହ ହେବାର ବହୁତ ସମ୍ଭାବନା ରହିଛି। ତାପରେ ଏଠାରେ ମଙ୍ଗଳ ବସି ନିଜର ଅଷ୍ଟମ ଦୃଷ୍ଟିରେ ଇନକମ ଭାବକୁ ଦେଖୁଥିବାରୁ ଇନକମ ଆପଣମାନଙ୍କ ନିଜ କାର୍ଯ୍ୟ ଦ୍ୱାରା ଜେନେରେଟ କରିପାରିବେ। ଏହି ସମୟରେ ଆପଣମାନେ ତରତର ହୋଇ କୌଣସି ବି ଡିସିସନ ନିଅନ୍ତୁ ନାହିଁ। ତାପରେ ଯଦି ଆମେ ମୀନ ରାଶି କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ଭାବରେ ମଙ୍ଗଳ ଗୋଚର କରିବେ। ଏହି ଗୋଚର ସମୟରେ ଯେଉଁମାନେ ଆଡଭାଇସ ଦଉଛନ୍ତି, ମିଡିଆ ଫିଲ୍ଡରେ ଅଛନ୍ତି ବା କୌଣସି ଆର୍ଟିକଲ ଲେଖୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନଙ୍କୁ ଏହି ସମୟରେ ନେମ୍ ଫେମ୍ ସବୁ ଆଉ ପ୍ରମୋସନ ମିଳିବ। ତା ସହିତ ଏହି ସମୟରେ ଆପଣମାନଙ୍କୁ ନିଜ ଇଚ୍ଛା ଅନୁସାରେ କର୍ମ ମିଳିବ। ତା ସହିତ ଏହି ସମୟରେ ଆପଣମାନେ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି, ସେଥିରୁ ଲାଭ ପାଇବେ। ଏବଂ ଅଷ୍ଟମ ଦୃଷ୍ଟିରେ ମଙ୍ଗଳ ନିଜର ଅଷ୍ଟମ ଦୃଷ୍ଟିରେ ଆପଣମାନଙ୍କର କର୍ମଭାବକୁ ଦେଖୁଥିବାରୁ ଆପଣମାନଙ୍କ କର୍ମରେ କିଛି ପରିବର୍ତ୍ତନ ହେଇପାରେ। ଏ ତ ଥିଲା କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଗୋଚର କିପରି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।